ପ୍ରେମ ହେଲା କାଳ, ଅକାଳରେ ଗଲା ବହୁମୂଲ୍ୟ ଜୀବନ। ବଲାଙ୍ଗୀର ଜିଲ୍ଲା ତୁଷୁରାରେ ଅଭାବନୀୟ ଘଟଣା। ତେଲନଦୀ ବ୍ରିଜ୍ରୁ ଡେଇଁ ଯୁବକ କଲେ ଆତ୍ମହତ୍ୟା। ପରିବାର ଲୋକଙ୍କ ଅଭିଯୋଗ, ପ୍ରେମ ହେଲା କାଳ। ତେବେ ସୂଚନା ଅନୁସାରେ ତୁଷୁରା ଅଞ୍ଚଳର ପତିତ ପାବନ ପଡ଼ାରେ ରହୁଥିବା ଆସମାନ ଛତ୍ରିଆ, ବୟସ 17 ବର୍ଷ।
ଆପଣଙ୍କ ପୁରା ନାଁଟେ କହିବେ ତ?
ଦ୍ରୋଣ ବାଗ ସାର୍।
କାଣା ଅସୁବିଧା ହେଇଛି ଆରୁ ଆଜି ଯେନ୍ ଶବ ଘରକେ ଆଣିଛ ତ ତାଙ୍କର ସାଙ୍ଗେ ଆପଣଙ୍କ ସମ୍ପର୍କ କାଣା?
ମୁଁ ତାଙ୍କ ଭେଣେଇ ସାର୍। ସେ ମୁସଲା ସାର୍।
କାଣା ଘଟଣାଟା ଥିଲା?
ଘଟଣାଟି ସାର୍, ତାଙ୍କ ମା' ବାପା ତ ଦାଦନ ଖଟି ଯାଇଛନ୍ତି। ସେ ତାଙ୍କ ବଡ଼ ଭେଣେଇ ସହିତ ସାଙ୍ଗରେ ରହୁଥିଲେ ଆଉ ଝିଅ ସହିତ ପ୍ରେମ ସମ୍ପର୍କ ଥିଲା ସାର୍। ଆରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବାରୁ ଯାଇକି ସେ ନଦୀରେ ଡେଇଁ ପଡ଼ିଲେ ସାର୍।
ତେବେ ଗତକାଲି ବିଳମ୍ବିତ ରାତିରେ ଫୋନ୍ ଯୋଗେ କଥା ହୋଇ ସେ ନିକଟସ୍ଥ ତେଲ ନଦୀକୁ ପହଞ୍ଚିଥିଲେ ଓ ପରେ କୌଣସି କାରଣକୁ ନେଇ ବ୍ରିଜ୍ ଉପରୁ ନଦୀକୁ ଡେଇଁ ଜୀବନ ହାରିଥିବା କହିଛନ୍ତି। ତେବେ ବ୍ରିଜ୍ ଉପରେ ଯୁବକର ସାଇକେଲ ପଡ଼ିଥିଲା ବେଳେ ପୋଲିସ ଶବ ସହ ସାଇକେଲ ଉଦ୍ଧାର କରିଛି। ସେପଟେ ମୃତକଙ୍କ ମାତା ପିତା ଦାଦନ ଖଟି ବାହାର ରାଜ୍ୟକୁ ଯାଇଥିଲା ବେଳେ ପରିବାରର ଗୋଟିଏ ପୁଅ ଅସମାନ ଛତ୍ରିଆ ଏବେ ମାତା ପିତାଙ୍କ ଆସିବା ପରେ ହିଁ ଶେଷକୃତ୍ୟ ଶେଷ ହେବା ନେଇ ଦର୍ଶାଇଛନ୍ତି ତାଙ୍କ ସମ୍ପର୍କୀୟ।
ମୋର୍ ନାଁ ପୋପଟ ନାଗ।
ଯେନ୍ ବାବୁଟା ମୃତ ହେଇଛି, ଆପଣ କାଣା ଲାଗ୍ବା?
ମୋର୍ ଶାଲା ଲାଗ୍ବା।
ଆଉ କାଣା ନାଁ ଥିଲା?
ଆସମାନ ଛତ୍ରିଆ।
କାଣା ଘଟଣାଟା କାଣା ଥିଲା ଆଜ୍ଞା?
ଘଟଣା ବୋଲେ ଏଇଟା ଘଟଣା ବୋଲେ କିଛି ନାଇଁ, ରାତିକା ତ ଯେନ୍ ଆଇଥିଲେ ଖାଇ ପିଇ କରି ଶୋଇଲେ, ତାର୍ ପଛେ 11 ବଜେ ରାତିକା ବାହାରିଲେ ଘରୁ। 11 ବଜେ ବାହାରି କରି ଯାଇଥିବେ, ହମକେ ତ ଜନା ନାଇଁନ। ବାକି ରାତି ବଜେ କେତେ ବଜେ, 11 ବଜେ ଆଖେ ପାଖେ ତାର୍ ନିଜର ହିସାବେ ବାହାରିଛେ, ଏନ୍ତା ଟାଇମ୍ ହମକେ ଟିକେ ସୋର୍ ମିଲୁଛେ, ସୋର୍ ମତଲବ ଆମେ ଜାନିଛୁ। ବାକି ହେତାର୍ ପଛେ ଉପରୁ ହେଇକରି ସିଢ଼ିରୁ ଡେଗି କରି ଉପରୁ ବାହାରୁ ହେଇକରି ବାହାରି ଗଲେ। ବାହାରୁ ବାହାରି କରି 11 ବଜେ ପହଞ୍ଚି କରି ଭିଡ଼ିଓ କଲ୍ ନେ କଥାବାର୍ତ୍ତା ହେଲେ ଟିକେ।
କାର୍ ସାଙ୍ଗେ କଥା ହେଲେ?
ସେ ଟୁକେଲ୍ ସାଙ୍ଗେ କଥାବାର୍ତ୍ତା ହେଲେ।
ହଁ।
କଥାବାର୍ତ୍ତା ହେଇକରି ଫିର୍ ମୁଇଁ ହେନକେ ଟୁକେଲ୍ ମୋତେ ଫୋନ୍ କଲେ କି ତୁମେ ଆନି ଆସ ତୁମର ଶଲାକେ, ଏନ୍ତା ବୋଲଲେ। ଆର୍ ମୁଇଁ ଯେତେବେଲେ ଆନି ଗଲି, ସେତେବେଲେ ସେ ପିଲା ତଲକେ ଥିଲେ।
କେବେନୁ ଥିଲା ତାଙ୍କର ସାଙ୍ଗେ ତାଙ୍କ ପ୍ରେମ ସମ୍ପର୍କଟା?
ଏଟା ହେଲା 2 ବର୍ଷ ପାଖାପାଖି।
ଆପଣମାନେ ଜାଣିଥିଲେ?
ନାଇଁ, ଆମେ ଜାଣିଥିଲୁ ବୋଲେ କଥାବାର୍ତ୍ତା ହଉଥିଲେ, ଇହାଦେ ଟିକେ ବଢ଼ି ଯାଇଥିଲା। ଆମେ ବି ଯେତିକି କହମୁ ବୋଲେ ବି ଟିକେ ଏଟା ରାଗ ହଉଥିଲା।
ତେବେ ସମ୍ପର୍କୀୟଙ୍କ ସୂଚନା ଅନୁସାରେ ଅସମାନ ବିଗତ ବର୍ଷରୁ ଗୋଟେ ଝିଅ ସହ ଫୋନ୍ ଯୋଗେ ସମ୍ପର୍କ ରଖି କଥା ହେଉଛନ୍ତି। ଏ ଘଟଣା ଦିନ ଉଭୟଙ୍କ ସହ କଥାବାର୍ତ୍ତା ପରେ ଅସମାନ ଉତ୍ତ୍ୟକ୍ତ ହୋଇ ବ୍ରିଜ୍ ଉପରୁ ଡେଇଁ ଜୀବନ ହାରିଥିବା ଦର୍ଶାଯାଇଛି। ତେବେ ମୃତ ଅସମାନ ଛତ୍ରିଆଙ୍କର ଆଜି ଶବ ବ୍ୟବଚ୍ଛେଦ ପରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସମ୍ପର୍କୀୟ ଘରକୁ ନେଇଛନ୍ତି। ସେପଟେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।